ଜୟ ଜଗନ୍ନାଥ କରିଦିଅ। ଓ ବୋଉ ବୋଉ।
ମୁଁ କଣ କରିବି? ମତେ ଦେହ ଭଲ ଥିଲେ ମୁଁ କରେ ନା ନାଇଁ? ମତେ ତ ଅଧିକ ଏପଟ ସେପଟ ହେଲେ ହାଲିଆ ଲାଗୁଛି, ଆଉ ନହେଲେ ଏମିତି ହେଲେ ମୁଁ ଘରକୁ ପଳଉଛି। ତମେ ତମର ଯାହା।
ହଁ ଯେ, ତୁ ଘରୁ ପଳେଇଲେ କଣ କାମ କମିଯିବ?
ହଁ, ମୁଁ ଜାଣି ଶୁଣି କରୁଛି।
ହଉ ହେଲା, ହେଇ ତ ଯାଇଛି, ଆଉ କଣ ତାକୁ କଣ ଏତେ କାହିଁ କହୁଛ ତାକୁ?
ତମେ କଣ ତା ସପୋର୍ଟ କାହିଁ ନଉଛ?
ତମେ କାହିଁ କାନ୍ଦିଲ? ଆଁ?
ତମେ କାହିଁ କାନ୍ଦୁଛ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ମୋର ଆଜି ମାନେ ଆଜି ମୁଁ ହିଁ ବ୍ଲଗ୍ କରିବି ପୁରା ସକାଳୁ ରାତି ଯାଏଁ। ଆଉ ଚାଲନ୍ତୁ, ଭିଡ଼ିଓଟେ କେମିତି କ'ଣ କରୁଛି ଦେଖନ୍ତୁ, ଆଉ ଭଲ ଲାଗିଲେ ଯେମିତି ହଉ କମେଣ୍ଟ କରିବେ ଆଉ ସେୟାର କରିବେ। ଚାଲନ୍ତୁ, ଫାଷ୍ଟ ସକାଳୁ ଏଇନା ଟାଇମ୍ ହେଇଗଲାଣି, 7ଟା ହେଲାଣି। ଆଉ ମୁଁ ଯାଉଛି ଫାଷ୍ଟ ଘର ଓଳେଇଦେବି। ତାପରେ ଛୁଆଙ୍କର ତ ଖାଇବା ଜାଣିଥିବେ, ସକାଳୁ ସବୁ ପ୍ରକାର ମାନେ ଚିନୁ ମାର ଆମର ନାରାୟଣଙ୍କର ଚୁଡ଼ା ବତୁରା ହେବ, ସେତକ ଗ୍ରାଇଣ୍ଡିଙ୍ଗ ହେବ। ପୁଣି କାଜୁ, ପେସ୍ତା ଆଉ କେତେ କ'ଣ କ'ଣ ମଞ୍ଜି ସେ ତା ଦେହରେ ବତୁରେଇଛନ୍ତି ରାତିରୁ, ଖଜରା, ସେଇଟା ସବୁ ଗ୍ରାଇଣ୍ଡିଙ୍ଗ କରିବି, ତାଙ୍କୁ ଦେଇଦିଏ ଆଗ ଫାଷ୍ଟ ଖାଇବା ପାଇଁ। ଆଉ ବୋଉଙ୍କୁ ତ ଚାହା ଦେଇଦେଲି, ବୋଉ ନେଇକି ଚାହା ପିଉଛନ୍ତି। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଦିନ ସାରା ଦେଖନ୍ତୁ। ଆଉ ଭାତ ମୁଁ ପ୍ରେସରରେ ସିଟି ଦେଲି, ପଚାରିଦେବି ଏଇନା ତ କରିବି। ଚାଲନ୍ତୁ, ଛୁଆଙ୍କ ଖାଇବା ଏଠି ରାତିରୁ ବତୁରି ଯାଇଥିଲା। ଏଇଟା ଖଜରା, ପେସ୍ତା ଆଉ ଖିସମିସ୍ ଆଉ କ'ଣ ମଞ୍ଜି ସବୁ ପଡ଼ିଛି। ଆଉ ଏଠି ପୁଅର ଚୁଡ଼ା ବି ଅଳ୍ପ ବତୁରେଇ ଦେଇଛି। ଚାଲନ୍ତୁ, ଏଠି ପୁଅର ଚୁଡ଼ା କ୍ଷୀର ସବୁ ପଡ଼ିକି ଏତକ ଆଉଟା ହେଇଯାଇଛି। ଆଉ ଏଠି ଝିଅର ବି କାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବି।
ଜଳପରି।
ସକାଳୁ ସକାଳୁ ଜଳ ପରି ଦେଇଛ।
ଜଳପରି ଜଳ।
ଇଏ କ'ଣ ସକାଳୁ ସକାଳୁ?
ମାଣ୍ଡିଆ ଖାଅ, ସୁସ୍ଥ ରୁହ।
ସତରେ ତ ଖାଉଛୁ ମାଣ୍ଡିଆ?
ଖାଇବୁ ନାରୁଣୁ? ଖାଇବୁ ନାରୁଣୁ?
କ'ଣ?
ଆଉ ଭାଉଜ, ଆଜି ତମର ଡେ ଆଁ?
ଫୁଲ୍ ଡେ ମୁଁ କରିବି।
ଦେଖିବା କ'ଣ କେମିତି କରୁଛ, ତାପରେ ମୋ ପାଳି।
ଆଉ ଏଇଟା କ'ଣ ସକାଳୁ ସକାଳୁ?
ଏଇଟା ହଉଛି ଲିମ୍ବ, ବେଲପତ୍ର, ତୁଳସୀ ଜୁସ୍। ଏଟାକୁ ଭାଉଜ ପିଇବେ।
ହଁ, ମୁଁ ବସିଥିଲି।
ତମେ ଯଦି ଏଇଟା ପିଇଦବ, ମୁଁ ତମକୁ ଗୋଟେ 1000 ଟଙ୍କା ଦେବି।
ନା, ମୁଁ ଦୋକାନ।
1000 ଟଙ୍କା ଦେବି ମାନେ ଦେବି, ସିଓର, ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ।
ମୋର
କାଲି କରିକି ଆଣିଦେଲେ ପିଇବ ତ? ଆଉ ଦେଖିବା, ଆଉ କାଲି ମୋ ପାଳି ଅଛି, ମୁଁ ଭିଡ଼ିଓ କରିକି ତମକୁ କାଲି ପିଆଇବି।
ହଁ, ଦେଖିବା, ଦିଅ।
ଆଉ ନହେଲେ ଗୋଟେ କାମ କର, ଅଧା ଅଧା କରିଦବା, ତମର 500, ତାର 500, ସିଏ ଅଧା ପିଇବ, ତମେ ଅଧା ପିଇବ।
ପିଇଦେଲ? ଗାଲୁଆଟାରେ ବୁଲିକି ପଳେଇ ଆସିଲ। ଆରେ କ'ଣ ହଉଛି କି ରେ ଏଠି? କିଏ କିରେ ଏଇଟା? ଆରେ କିଏ କିରେ?
ଧନ, ହସିଦେଲୁ।
ଆରେ ନାକ ଟିକେ ହସିଦେଲୁ।
ଧନ, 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 ଏମିତି କରିଦେଲେ, ଏମିତି, ଏଇଠି, ଏଇଠି, ଏପଟେ କରିଦେ ଧନ, ଏଇଠି। କେମିତି?
ଲୁଗା ଶୁଖେଇକି ଉପରୁ ପଳେଇ ଆସିଲି। ଆଜି ବହୁତ ଜୋରସେ ଖରା ହେଉଛି, ଦେଖିପାରୁଥିବେ, ମାନେ ମୁଣ୍ଡ କ'ଣ ହେଇଗଲା ପରେ ଆଜି ଖରାରେ। ଆଉ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ ହେବ, 11ଟା ହେଲାଣି। ଆଉ ଛୁଆ ତଳକୁ ଯାଇଛନ୍ତି, ଯେ ଡାକିଦିଏ ତାଙ୍କୁ, ଫାଷ୍ଟ ସିମେଇ ଖୁଆଇଦେବି, କରିଦେଇ ସିମେଇ। ତାପରେ ଏପଟେ ରୋଷେଇ ଚାଲିଛି, ଚାଲନ୍ତୁ ଦେଖିବା। ଛୁଆଙ୍କୁ ଖାଲି ଡାକି ଦେଇକି ଆସେ। ହେଲେ ଏଠି ଶାଗ ଏପଟେ ବଛା ହେଉଛି, ଶାଗ ଭଜା ହେବ। ଆଉ ସେପଟେ ପରିବା କଟା ହେଉଛି ଡାଲମା ପାଇଁ। ମ୍ୟାଡ଼ାମ୍, ହେଡ଼ା ନା ତାଙ୍କ ପରିବା କାଟିବାକୁ ବସି ପଇଲ ତ, ମନା କରାହେଇଥିଲା।
3 କପ୍ରୁ ଟିକେ କମ୍ ପକେଇବି।
3 କପ୍ରୁ କ'ଣ ପକେଇବି? ଟିକେ କମ୍, ସମାନ 3 କପ୍ ଅଛି ଚାଉଳ। ଅଳିଆରେ ପଡ଼ିବ। ତାହେଲେ ଆମର ରୋଷେଇ ସବୁ ସରିଗଲାଣି। ଭାତ, ଡାଲମା ଆଉ ଟମାଟୋ କଟା ହେଇଛି, ଶାଗ ଭଜା, ଆଉ ଏତକ ବାଇଗଣ ହେବ, ଭଜା ହେବ, ଆଉ ନଡ଼ିଆ ପିଠଉ ହେବ, ଏତେ ବଟା ହେଇଯାଇଛି, ହେଲେ ହେବ। ଚାଲନ୍ତୁ, ଫାଷ୍ଟ ବୋଉ ଖାଇଦେବେ, ତାପରେ ଛୁଆ ଖାଇବେ। ଏଠି ଟମାଟୋ ବଟା, ଏଇଟା ଡାଲମା, ଶାଗ ଭଜା, ଭାତ ବି ହେଇଯାଇଛି। ଆଉ ଏଇ ନଡ଼ିଆ। ଚାଲନ୍ତୁ, ବୋଉ ଖାଇନଥିବେ କାଲିଠାରୁ ଭାତ।
ଶାନ୍ତିରେ ମଣିଷ ଖାଇଲା, ଶାନ୍ତିରେ ଯାଉ କଣ ଶାନ୍ତି।
ଆମର ଭାତ ତ ମେନ୍। ଆଉ ନଡ଼ିଆ ପିଠଉ ହେଉଛି, ଆଣିକି ଦେବି। ଯିବୁ ଏଇନା ଖାଇକି। ଶାନ୍ତି, ମା ପୁରା ଶାନ୍ତି ହେଇଯାଇଛି।
ମୋ ପୁଅ ଏଇଠି, ତାକୁ ଏଇଠି ଟିକେ ଦଉ, ଖେଳୁଥାଉ।
ଗୁଞ୍ଚୁନୁ, କ'ଣ ଖାଉଛ ଆଜି ତମେ? ଏଇଟା କ'ଣ, ନଡ଼ିଆ?
ଓଡ଼ିଆ, ଓଡ଼ିଆ।
ଓଡ଼ିଆ।
ନଡ଼ିଆ ବରା, ବରା ଆଉ ଖଟା।
ହଉ, ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦେଲା ଧନ ମାନେ। ଆଜି ଛୁଟି ନା?
ଟାଇମ୍ ହେଇଗଲାଣି। ଆଉ ଏଠି ନମକ ଦେଇଛୁ ତ ନା? କିଏ ଆଇଛନ୍ତି ଲୋ? କୁଣିଆ ଆଇଛନ୍ତି। ହଉ, ଚାଲନ୍ତୁ। ଏଠି ତ ପକୋଡ଼ି ଛଣା ହେଇଗଲା ଆଉ ମିଠା ଆଉ ଏତକ ଏଠି ଅଛି। ଚାଲନ୍ତୁ, ଫାଷ୍ଟ ମାଇଁକି ଦେଇଦେବା।
ଏତେ ମୁଁ ଖାଇପାରିବିନି ବା।
ଅଳପ ଦେଇଛି ବା। ମାଇଁକି ଦିଆ ହେଲାଣି, ଅଧଘଣ୍ଟା ହେଲା ଅପେକ୍ଷା କରୁଛନ୍ତି।
ତମକୁ ଅପେକ୍ଷା କରିବି ହେଲେ ମୁଁ ଆଗ ଗଇଁଠା କରିବି।
ଭଗବାନ, ମୁଁ ଲୁଗା ପିନ୍ଧୁଥିଲି ପିନ୍ଧି। କ'ଣ ଦେଖାଉଛ ନେହା ମା?
ପାଠ ପଢେଇ ପଡୁଛି ମା।
ହଁ, ଆଉ ତମେ ଏଠି କ'ଣ କରୁଛ ନାରାୟଣ ଦାସ? ସେ କ'ଣ ମାମୁଁକୁ ଦେଖିକି ଡରୁଥିଲା, ଏଇନା ପୁରା ସୁନା ପିଲା ହେଇଯାଇଛି। ମାମୁଁ ଜମା ପକୋଡ଼ି ଛୁଇଁ ନାହାନ୍ତି। ଏଠି ସୁଜି କ୍ଷୀରି ଛୁଆଙ୍କର ଚାଲିଛି, ଆଉ ଏପଟେ କ୍ଷୀର ବସିଛି, ଆଉଟା ହବ। ଆଉ ନାରୁଣ ଖାଲି କାନ୍ଦ ହେଉଛି। ନାଇଁ ଧନ, ହଉ, ନାଇଁ, ରାଗନି, ରାଗନି, ରାଗନି। ମାଛ
ମୋ ଝିଅ ଆଇଲୁ ଚୁନୁ।
ଯା ଯା, ଗଣପତି ଆଇଲା।
ଚୁନା ଆମର ଖାଉଛନ୍ତି।
ବୁଲୁଚୁନୁ, କିଏ ଆସିବ ତମ ଭିତରୁ?
ନାଚ ନାଚ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଧନ, ଜୟ ଜଗନ୍ନାଥ କରିଦିଅ।
ହେଇଯିବ ପରେ ପରେ।
ଓ ବୋଉ ବୋଉ। ତ ଚାଲନ୍ତୁ, ବର୍ତ୍ତମାନ ଇଭିନିଂ ଟାଇମ୍। ଆଉ ଭାଉଜ, କ'ଣ ଖବର? ତମେ ଆଜି କ'ଣ ବ୍ଲଗିଂ ଡେରେ କ'ଣ ତମେ କରୁଛ ନା କରୁନ?
ଆଉ ମୁଁ କରିନି, ସକାଳେ ଦେଖିଲିନି ନା। ଫୁଲ୍ ଡେ ବ୍ଲଗ୍ କରିବି ଆଜି।
ଆଜି ମାମାର ଛୁଟି ଅଛି ଆଉ ଆମ ବବୁଲ ଆସିକି ବସିଛନ୍ତି। ଆକ୍ଚୁଆଲି କ'ଣ କଥା କ'ଣ କି, ବବୁଲକୁ ଏଇଥିପାଇଁ ଅଣା ହେଉଛି, ଇଏ ସେଠି ଗଲେ ଗୁନଚୁନକୁ ପଢ଼େଇ ଦେଉନି, ଆଉ ଗୁନୁଚୁନୁ ଉପରେ ପଢ଼ୁନାହାନ୍ତି, ତଳେ ଯାଇକି ପଢ଼ୁଛନ୍ତି। ତ ସେଥିପାଇଁ ସିଏ ଉପରକୁ ଆସୁଛି, ଆରାମସେ ବସୁଛି ଏଇଠି, ଗୁନୁଚୁନୁ ଯାଇ ତଳେ ଟିକେ କ'ଣ ପଢ଼ୁଛନ୍ତି। ଆଉ ଆମ ନାରାୟଣ ଟିକେ ଯାଇଛି ବାହାରକୁ। ଆଉ ଭାଉଜ, କ'ଣ ଖବର କୁହ?
ମୁଁ ଗୋଟେ ପ୍ଲାନ୍ ଭାବିଛି ଆଜି।
କ'ଣ?
କହିବନି କିନ୍ତୁ ପ୍ରିୟା।
କ'ଣ କହୁନ?
ଭାବିଛି ମାନେ ତାକୁ ସେ ସେ ଘରେ ଅଛି, ଯାଇକି ତାକୁ କହିବି ଯେ ତୁ କାହିଁ କାମ ଇଏ କିଛି କରୁନୁ, ମୁଁ ଏକା ସବୁ କରୁଛି। ମାନେ ଏମିତି ଏଇନା ତା ଦେହଟା ଇଏ ନା, ମୁଁ କହି ମାନେ ପ୍ଲାନ୍।
ପ୍ରାଙ୍କ କରିବ?
ପ୍ରାଙ୍କ କରିବ ମାନେ ସିଏ ମୋ ସାଙ୍ଗରେ ଏତେ ଥର କହିଲି, ମତେ କେବେ କହି କରିନି, ମୁଁ ସେଥିପାଇଁ
ଭାଉଜ ଗୋଟେ ଫାଡୁ ଆଇଡିଆ ଭାବିଛନ୍ତି ତ।
ଗୋଟେ ଦେଖିଥିଲି ତ, ଗୋଟେ ଦି ଯା ଭିତରେ ସେ କରିଥିଲେ।
ଦେଖିବା ଗୋଟେ ରିଆକ୍ସନ କ'ଣ।
ହଁ, ମାନେ ଦେଖିବା।
ହଁ, ତ ମୁଁ ଗୋଟେ କାମ କରୁଛି, ମୁଁ କ୍ୟାମେରାଟା ଲୁଚେଇକି ଏମିତି ଧରିଥିବି, ମାନେ ଦେଖିପାରିବନି ସେ କ୍ୟାମେରା ସୁଟିଂ ହେଉଛି ବୋଲି। ତମେ ଯାଇକି ତାକୁ ପଚାରିବ, ତାପରେ ଦେଖିବା କ'ଣ ହେଉଛି ଆଉ।
କିନ୍ତୁ କେହି ପ୍ଲିଜ କମେଣ୍ଟ ଦେବେନି, ମୁଁ ଖାଲି ମାନେ ପ୍ରାଙ୍କ ପାଇଁ କରୁଛି ଏଇଟା। କିଛି ମନେ
ତ ଚାଲନ୍ତୁ, ଭାଉଜ ଗୋଟେ ପ୍ରାଙ୍କ ବନେଇଛନ୍ତି, ଚୁଙ୍ଗୁଡ଼ି ସେପଟେ ଘରେ ଅଛି, ତ ସେଥିପାଇଁ ଭାଉଜ ଡାକିଲେ, ଚାଲ ଯିବା, ଆମେ ଏମିତି ପ୍ରାଙ୍କ ବନେଇବା। ତ ଚାଲ ଯିବା, ମୁଁ ଲୁଚିକି ଚୁପକିନା ବସିବି ସେ ଚେୟାରରେ, ତମେ ଡାଇରେକ୍ଟ ହଁ, ମୁଁ ମୋର ଆରାମସେ ବସିଥିବି, ତମେ ଯାଇକି ପହଞ୍ଚିବ, ଆଗ କଥା ହବ, ଆଉ କ'ଣ ମାନେ ପଚାରିକି ତାକୁ ପଚାରିବ କ'ଣ କହୁଛି ସେ।
ମାନେ ତମେ ଦେଖିକି କରିବ ମାନେ।
ଆଉ ସେ ଗୋଟେ କ'ଣ କାମ କରୁନଥିବ, ତାକୁ ପଚାରିବ ସେ କାମଟା କାହିଁ କଲୁନି, ଆଉ ତ ତୁ ଗୋଟେ ସବୁ
ଆରେ ସେ ଚାହା ବସେଇଥିଲା, ଟିକେ ଇଏ କରିଦେଇଛି।
ହଁ, ତୁ ଏମିତି କରୁଛୁ, ତୋ ମାନେ ଏମିତି ହଇରାଣ କରୁଛୁ, କ'ଣ କାମ କରିବୁନି ଯେ ମୁଁ ଜାଣିଛି, ତା ବୋଲି କ'ଣ ଏମିତି ସବୁ ମାନେ ଏମିତି ବୁଝେଇକି ଟିକେ କହିବ। ତ ଚାଲନ୍ତୁ, ଭିଡ଼ିଓରେ ବନେଇକି ରୁହନ୍ତୁ, ଭିଡ଼ିଓକୁ ଲାଇକ୍ କରିନେବେ ଫଟାଫଟ। ଚାଲନ୍ତୁ ଦେଖିବା କ'ଣ କେମିତି ପ୍ରାଙ୍କଟା ହେଉଛି।
ଆଉ ତୁ ଚାହା ବସେଇକି ଆସିଥିଲୁ ଟି? ଚାହା ପୁରା ପୋଡ଼ି ହେଇଯାଇଛି, ବହୁତ ଚିଚିଡ଼ି ହଉଛନ୍ତି। ବାସନ ଆସିଥିଲେ ଯେ ମୁଁ କଣ ଦେଖିଛି ଗୋଟେ ପୁଅକୁ ସୁଜିକିରି ଖୁଆଇବି ବୋଲି, ମୁଁ ବି ଦେଖିନି ଟୋଟାଲି। ତୁ ନା ଲଗେଇଲୁ, ବନ୍ଦ କରିଦେବା କଥା। ସେ ପୋଡ଼ି ଯାଇଛି, ବହୁତ ଚିଡ଼ଚିଡ଼ି ହଉଛନ୍ତି। ବୋଉ ଖାଲି କହନ୍ତି ଲଗେଇ ଦଉଛ କ୍ଷୀର ଯୋଉ ଚାହା ଇଏ ଆଡ଼ୁ ସାଡ଼ୁ କରି କହୁଛନ୍ତି ସବୁ।
ଠିଆ ହେଇଥିଲେ ତ ମୁଁ ତମେ କରିବ।
ହଁ ଯେ, କଣ ମୁଁ ସବୁ କରିବି?
ମୁଁ କଣ କରେନି?
କରୁଛେ, କିନ୍ତୁ ରାଗିବା କଥା ନାହିଁ। ଯୋଉଟା ଗୋଟେ ମାନେ ସେଠି ଛାଡ଼ି ଦେଇକି ଆସୁଛି, ସିଏ ନା ଚିଡୁଛନ୍ତି ନା ନାଇଁ ମୋ ଉପରେ?
ମୁଁ କରେନି, ମୁଁ ତ ଆସିଲି ବସିଛି, ମୁଁ କହିଲି କରୁଛନ୍ତି କରୁଛନ୍ତି, ମୋର କଣ ଦେହ ଭଲ ଥିଲା ବେଳେ ମୁଁ କରେନି?
ହଁ ଯେ, ମୁଁ ପୁଣି ସବୁ କରୁଛି ନା ନାଇଁ?
ଆରେ ହଁ ଯେ, ହେଲେ ଯେତେବେଳେ ମୋର ଦେହ ଭଲ ଥାଏ ମୁଁ ବି ଅଧା କରେ, ତମେ ବି ଅଧା କର ନା ନାଇଁ? ନା ତମେ
ହଁ, ସିଏ ମୋ ଉପରେ ଚିଡ଼ଚିଡ଼ି ହଉଛନ୍ତି, ମୁଁ କଣ କହିବି? ଦୁନିଆ କଥା ଏପଟେ କହୁଛନ୍ତି।
ଆରେ ମୁଁ ମତରେ ଭୁଲି ଯାଇଛି, ମୁଁ ଆସିଲି।
ବସିଲି, ଖାଉଥିଲି।
ସେ ପୁରା ପୋଡ଼ିକି ସେଟା ପୁରା ଲାଗିଯାଇଛି ତଳେ। ଚାହା ବି ଆଉ କିଛି ତା ଦେହରେ ନାହିଁ, ମାନେ 1% ଚା ନାହିଁ, ସବୁ ଚା ଯାଇଛି।
ଆରେ ମୁଁ କଣ କରିବି? ମତେ ଦେହ ଭଲ ଥିଲେ ମୁଁ କରେ ନା ନାଇଁ? ମତେ ତ ଅଧିକ ଏପଟ ସେପଟ ହେଲେ ହାଲିଆ ଲାଗୁଛି, ଆଉ ନହେଲେ ଏମିତି ହେଲେ ମୁଁ ଘରକୁ ପଳଉଛି ତାହେଲେ ଯାହା।
ହଁ ଯେ, ତୁ ଘରକୁ ପଳେଇଲେ କଣ କାମ କମିଯିବ ନା? ସେ ଯେତିକି କାମ କିଏ ଆସିକି କରିଦେବ?
କଣ କରିବି କହୁନ? ମୁଁ ଆଗରୁ କଣ କରେନି ନା?
କରୁଛି, ଯୋଉଟା କହିଲେ ବି ତୁ ତ କରୁନୁ। ଛୁଆଙ୍କୁ ଖାଇବାକୁ କହିଲେ କହୁଛୁ ମୋ ଦେହ ଭଲ ନାହିଁ, ପେଟ କାଟୁଛି। କଣ କରିବି ତାହେଲେ? ସିଏ ନା ଚିଡ଼ଚିଡ଼ ହଉନି, ଚାଟା ପୋଡ଼ିଗଲା, ସେ ମୋର କଣ ଦୋଷ? ଚା ପୋଡ଼ିଦେଲ କହିଲେ ମୋର କଣ ଦୋଷ?
କହିଲନି, ସିଏ ବସେଇଛି, ମତେ ଆସିକି ଡାଇରେକ୍ଟ କହିଥାନ୍ତେ।
ସେ ତ ମତେ କହିଲେ, ମତେ ମୁଁ କଣ କରିବି? ଆରେ ନଷ୍ଟ ହବାରେ କିଛି ନାହିଁ ବୋଉ, ଏଥିପାଇଁ କହିଲେ ଯେ ନଷ୍ଟ ହେଲେ କାହାର ନଷ୍ଟ ହଉଛି? ଆମର ତ ନଷ୍ଟ ହଉଛି ନା।
ହଁ, ମୁଁ ଜାଣି ଶୁଣି କରିଛି।
ହଉ ହେଲା, ହେଇ ତ ଯାଇଛି, ଆଉ କ'ଣ ତାକୁ କ'ଣ ଏତେ କାହିଁ କହୁଛ ତାକୁ?
ମାନେ କଣ ତା ସପୋର୍ଟ କାହିଁ ଏତେ ନଉଛ? ମାନେ ମୁଁ କଣ ଏତେ ଇଏ?
ହଁ ଯେ, ତମେ ସେ ଫାଷ୍ଟ କହିଦେଇ କହିଦେଇ ମୁଁ କଣ କିଛି କରୁନି।
ଏ ଭାଇ।
କେବେ କହନ୍ତିନି କିଛି କରିନି ମୁଁ।
ତୁ ସିରିୟସ୍ ହେଇଗଲୁ, ସିରିୟସ୍।
ସେ କାନ୍ଦି ପକେଇଲେଣି।
ଭାଇ, ଆକ୍ଚୁଆଲି ପ୍ରାଙ୍କ କାହା ପାଇଁ ହେଉଛି? ଆ ପାଇଁ ହେଉଛି ନା ତା ପାଇଁ ହେଉଛି? ତା ଉପରେ ପ୍ରାଙ୍କ ହେଉଛି, ଇଏ କାନ୍ଦୁଛି, ମୁଁ କିଛି ବୁଝିପାରୁନି। ଆରେ ଆକ୍ଚୁଆଲି ଭାଉଜ କହିଲେ ଝିଅ ସେ ତାକୁ ଏମିତି କହିବା କ'ଣ କହୁଛି।
ସିଏ କାହିଁ କାନ୍ଦିଲେ?
ଆଉ ତମେ କାହିଁ କାନ୍ଦିଲ? ଆଁ?
ଆରେ ତମେ କାହିଁ କାନ୍ଦୁଛ?
ଏ ଭାଇ, ଏତେ ଇମୋସନାଲ ସିଏ, ମାନେ ସେ ହୃଦୟ ଉପରେ ପଥର ରଖି ତତେ କହୁଥିଲେ, ସେ ତ କେବେ କିଛି କୁହନ୍ତିନି ନା।
ତମେ ତ ମତେ କହିଲ, ମୁଁ ଗୋଟେ କାନ୍ଦିବା କଥା।
ଆରେ ଇଏ କ'ଣ ଭାଉଜ, ତମେ ପ୍ରାଙ୍କ କରିବାକୁ ଆସିଥିଲ ନା ନିଜ ଉପରେ ପ୍ରାଙ୍କ କରିବାକୁ?
ମନ ଭିତରେ ନଥିଲା, ଉପର ମନେ କହୁଥିଲି। କେବେ କହିନି ନା ଏମିତି କଥା, ଭିଡିଓ ପାଇଁ କହୁଥିଲି।
ତ ଆପଣମାନେ ଦେଖୁଥାନ୍ତୁ, ଭାଉଜ ଆସିଥିଲେ ପ୍ରାଙ୍କ କରିବା ପାଇଁ, ଭାଇ ନିଜେ କାନ୍ଦି ପକେଇଲେଣି। ମାନେ ସେ ଏମିତି କେବେ କଥା କୁହନ୍ତିନି କାହା, ମାନେ ଆକ୍ଚୁଆଲି ଭାଉଜ କ'ଣ ଏମିତି ହାର୍ଡ କଥା ସେ କାହାକୁ କେବେ ବି କୁହନ୍ତିନି, ତ ସିଏ
ମୁଁ ବସିଥିଲେ ବି ମୁଁ ଆଜି ପୁରା ସକ୍। ମୁଁ କହିଲି, ମୁଁ ତ ମାନେ ଦେହ ଭଲ ଥିଲା ବେଳେ ମୁଁ ଯଦି ବସିବି, ମତେ ଆସିକି କହିବେନି କି ତୁ ଏଇଟା କରିଦେ, ସେଇଟା କରିଦେ।
କଣ ଆଜି ଆସିକି କ'ଣ କହିଲେ?
ଆଜି ଆସିକି କଣ କହିଲେ, ମୁଁ ପୁରା ସକ୍। ପୁଣି ବସିଛି ଏଇନା, ମୁଁ କହିଲି ଏଇନା ସାଙ୍ଗେ ସାଙ୍ଗେ କଥା ହେଇଗଲେ, ପୁଣି କଣ ଏଇନା।
ଡରେଇ ଦେଲେ ନା ତତେ?
ଆରେ କେବେ ଏମିତି କରେନି। ମୁଁ ଫୋନରେ ଗୋଟେ ଦେଖିଥିଲି, ମୁଁ କହିଲି ଯାଉଛି ତାଙ୍କୁ ଫାଷ୍ଟ କହିବି, ତାପରେ ଆମେ କରିବୁ। ଗୋଟେ କରିଦେଲୁ।
ଗୋଟେ ହେଇଗଲା ଗୋଟେ ଛୋଟକାଟିଆ ପ୍ରାଙ୍କ ତ ଉପରେ। ଆଉ ଦେଖିଲା ବେଳକୁ ନିଜେ କରିବା ଲୋକ ନିଜେ କାନ୍ଦି ପକେଇଲେଣି।
ଚାଲନ୍ତୁ, ଆମେ ବାହାରି ଗଲୁ, ଯାଉଛୁ ଟିକେ ଆକ୍ଚୁଆଲି ଲସି ପିଇକି ଆସିବୁ। ମାନେ ଆମର ତ ଏଠି ଜାଣିଛନ୍ତି ବଢ଼ିଆ ଲସି ମିଳେ, ତ ସେ ଏଠି ବହୁତ ଦିନ ହେଲାଣି ବନ୍ଦ ଥିଲା, ଆଜି ସେ ଖୋଲିଛନ୍ତି। ତ ଆମେ ଚାଲିଲୁ ଲସି ପିଇବା ପାଇଁ। କିନ୍ତୁ ଆଜି ସିରିୟସଲି ଆଜି ପ୍ରାଙ୍କଟା, ମାନେ ମୁଁ ଯେତେବେଳେ ଫାଷ୍ଟ ଶୁଣିଲି, ମୋତେ ଲାଗିଲା କି ସତରେ ଏଥିପାଇଁ ଲାଗିଲା କି କାରଣ ଏବେ ଟିକେ ତାଙ୍କ ଉପରେ କାମ ପ୍ରେସର ପଡ଼ିଯାଉଛି, ତ ମୋତେ ଲାଗିଲା ସିଏ ସେଥିପାଇଁ ମାନେ କ'ଣ ଇରିଟେଟ୍ ହେଇଯାଇକି ସତରେ କହୁଛନ୍ତି ବୋଲି।
କେମିତି ଲାଗିଲା?
କାରଣ ସିଏ ଖାଲି ବେଳରେ ବି ଏମିତି କେବେ, ମୁଁ ଯଦି ଦିନ ସାରା ବି ବସିଥିବି, ସିଏ ମୋତେ କିଛି କହନ୍ତିନି। ମୁଁ ସେ ହିଁ ଫାଷ୍ଟ ଭାବିଦେଲି। ତାପରେ ଯେମିତି ଇଏ ହସିଲେ, ମୋତେ ଲାଗିଲା କି ହଁ ବୋଧେ ପ୍ରାଙ୍କ କରୁଛନ୍ତି। ତାପରେ ମୁଁ କ'ଣ କାନ୍ଦିବି, ମୋତେ କହିଲେ କି ମୁଁ ଚିଡ଼ିଯିବି, ସିଏ ନିଜେ କାନ୍ଦି ପକେଇଲା। କାରଣ ସିଏ କେବେ କୁହନ୍ତିନି ନା ଏମିତି, ତ ସେଥିପାଇଁ ତାଙ୍କୁ ମାନେ ବାଧ୍ୟରେ ବାଧ୍ୟରେ କରିଲ, ବାଧ୍ୟରେ କରିଲ।
100 ଥର ମୋର ଇଚ୍ଛା ହିଁ ନଥିଲା। ତାପରେ ମୁଁ କହିଲି ହଁ ଭଲ ହଉଛି ଏଇଟା ବି। ଆଉ ଆଜି ଭିଡ଼ିଓରେ ବି କିଛି ନଥିଲା ନା, ମାନେ ଭଲ ସେ ତାର ମୁଁ ଗୋଟେ ବି ଭିଡ଼ିଓରେ ଦେଖିଥିଲି, ଜଣେ କରିଥିଲେ ଦି ଯା।
ମାନେ ନର୍ମାଲ ଏମିତି ଗୋଟେ ଡେଲି ବ୍ଲଗ୍ ଚାଲିଥିଲା, ତା ଦେହରେ ତ କିଛି ତ ଗୋଟେ ଟ୍ୱିଷ୍ଟ କରିବାକୁ ପଡ଼ିବ ନା, ତ ସେଇଟା ଭାବି। କିନ୍ତୁ ମୋ ମାଇଣ୍ଡରେ ସେମିତି କିଛି ନଥିଲା କି ନାଇଁ ଆଜି କ'ଣ। ମୋତେ ତ 10 ଥର ତଥାପି କାଲି ପରଦିନ ପଚାରିଲା, ମୁଁ କ'ଣ କହିବି, ମୁଁ କ'ଣ କରିବି ମୋ ଦିନ। ମୁଁ କହିବି ମୁଁ କାହିଁ ତମକୁ କହିବି, ତମ ଆଇଡ଼ିଆ ତମେ ତମର ବାଛ। ତ ମୁଁ କହିବି ତମର ମୁଣ୍ଡ ଦେଇଛନ୍ତି, ତମେ ଗୋଟେ ଦିନ ଭାବ କି ତମେ କ'ଣ କରିବ। ତ ଯାହା ହଉ ଗୋଟେ ଭଲ ଆଇଡ଼ିଆଟା ତ ଭାବିଥିଲେ, କିନ୍ତୁ ମୋ ବଦଳରେ ସେ ନିଜେ ହିଁ କାନ୍ଦି ପକେଇଲେ। ଆଉ ତ ଚାଲନ୍ତୁ ଯିବା ଲସି ପିଇବା, ଟିକେ ଲସି ପିଇକି ଆସିବା। ଇଏ ତ ଜିମ୍ ପଳେଇଛନ୍ତି, ଛୁଆ ଟ୍ୟୁସନ୍ ଯାଇଛନ୍ତି।
ଆଉ ଭିଡ଼ିଓଟା ପ୍ଲିଜ ଫୁଲ୍ ଦେଖିବେ, ଅଧାରୁ ଦେଖିକି କମେଣ୍ଟ ଦେବେନି ପ୍ଲିଜ।
ଅଧା ଦେଖିଲେ, ଫୁଲ୍ ଦେଖିଲେ ବି କିଛି ଲୋକ କମେଣ୍ଟ ଯେମିତି ହେଲେ ଦେବେ, ମୁଁ ଜାଣିଛି।
ଯେମିତି ଦେବେ, କାହିଁକି ନା ମୁଁ ଯେତିକି କଥା କହିଛି, ହଉ ବିଲିଭ କରି ଗୋଟେ କହୁଛି, ସେଟା ଥରୁଛି, ମାନେ ମୋର କହିବାର ହିଁ ନଥିଲା, ମୁଁ କଣ କରିବି?
ହଁ, ତ ଚାଲ ଯିବା, ଲସି ଫସି ପିଇକି ଆସିବା। ତ ପଳେଇ ଆସିଲୁ। ଆମର ଏଠି ବହୁ ମାନେ ଓରିଓ ସେକ୍ ବି ମିଳିଲାନି, ତ ଆମେ ଆଜି ଓରିଓ ସେକ୍ ଆଣିଛୁ।
କାହିଁକିନା ଆମର ଏଇଠୁ କେତେ ବାଟ ସବୁ ପିଇବା।
ତ ଆମର ଜାଣିନଥିଲୁ ଓରିଓ ସେକ୍ ମିଳୁଛି ବୋଲି, ତ ଆଜି ଜାଣିଲୁ। ଛୁଆଙ୍କୁ କାଲିକି ପରଦିନ ନେଇକି ଆସିବା, ଛୁଆ ଟିକେ ପିଇବେ। ଆଚ୍ଛା, ପଳେଇ ଆସୁ। ଗୋଟେ ଅର୍ଡ଼ର କରୁଛୁ, ଯଦି ଭଲ ଲାଗିଲା ଦେନ୍ ଆଉ ଗୋଟେ କରୁଛୁ।
ପ୍ରିୟା ହୋଟେଲଟି ପିଇଲା ଭଳିଆ।
ଦେଖିପାରୁଥିବେ କେତେ ଚକୋଲେଟ୍ ଦେହରେ ପଡ଼ିଛି।
ଗୁନୁ ଚୁନୁ ହେଲେ ଖୁସି ହେଇଯିବେ। ନେଇକି ଆସିବା, ଚାଲ ପିଇବା। ଭଲ ଅଛି।
ପିଲାଟା ରାଗିଥିଲା ତ ମୋତେ ହସିଦେଲା, ମୁଁ କାନ୍ଦିଲି।
ଗୁଡୁ ଗୁନା ଗୁନୁ ନାନା ଗୁନୁ ନାନା ଗୁନୁ ନାନା।
କାରଣ କଣ କରୁଛ?
ଗୁନୁ ନାନା କର। ନାନା।
ଆଲୋ ମା, ଆଲୋ ମୋ ଧନ ଖୁଆଇ ଦଉଛି।
ତାକୁ ଖୁଆଇ।
ଗୁନୁ ନାନାକୁ, ଚୁନୁ ନାନାକୁ ଖୁଆଇ ଦଉଛି।
ଚୁନୁ ନାନା କର, ଜଲ୍ଦି ଆ କର। ଖାଇକି ଓହୋ, ଚୁନୁ ନାନା ଖାଇ।
ଆଉ ବାବାକୁ ଟିକେ ଖୁଆଇଦିଅ, ବାବାକୁ ଟିକେ ଖୁଆଇଦିଅ, ବାବାକୁ, ବାବାକୁ। କାରଣ ଉତ୍ତରାରୁ ମାନେ ଓରିଓ ସେକ୍, ସରି, କ୍ରିକେଟ୍ ସେକ୍ ପିଇଲୁ, ବହୁତ ଭଲ ଲାଗିଲା। ଆଉ ଆସିକି ରୁଟି ହେଲା ଆଉ ତ ସନ୍ତୁଳା ହେଲା। ବୋଉ ଏବେ ଖାଉଛନ୍ତି। ବୋଉ ରୁଟି ଡାଲମା ଖାଇଲେ, ସକାଳେ ଡାଲମା ଥିଲା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ପ୍ଲିଜ୍ କିଏ କମେଣ୍ଟ ଏମିତି ଖରାପ କମେଣ୍ଟ ଦେବେନି, କାହିଁକିନା ମୋ ମନ ଭିତରେ କିଛି ବି ନଥିଲା। ମାନେ ସିଏ କହିଲା କ'ଣ, ମୁନା ଏ ଆଇଡ଼ିଆଟା ଦେଲେ, ତାପରେ ଫୋନ୍ରେ ବି କିଛିଟା ଦେଖିଥିଲି ଆଉ ଏମିତି ହେଇକି ଭିଡ଼ିଓଟା ବନେଇଥିଲୁ। କିନ୍ତୁ ସେମିତି କିଛି ତାକୁ କହିବାର ମତଲବ ମୋର କିଛି ବି ନଥିଲା, କେବଳ ଓନ୍ଲି ପ୍ରାଙ୍କ ଥିଲା। ଆଉ ଚାଲନ୍ତୁ, ସେ ବିଷୟରେ କିନ୍ତୁ ସେ କିଛି ଜାଣିନଥିଲା ବୋଲି ପ୍ରାଙ୍କ ଭଳିଆ ଲାଗିଲା, ନହେଲେ ତମେ ତ ଆପଣ ଦେଖିପାରୁଥିବେ, ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ଚାଲନ୍ତୁ, ଏବେ ଛୁଆମାନେ ଏପଟେ ଛେନା ରାବିଡ଼ି ଖୁଆଇ ଦେଉଛନ୍ତି ତିନି ଜଣଙ୍କୁ, ଆଉ ବୋଉ ସେପଟେ ଖାଉଛନ୍ତି। ତାପରେ ଆମେ ଖାଇବୁ। ଆଉ ଆମ ପୁଅ ଏତେ ଦୁଷ୍ଟ ହେଉଛି, ତମେ ବିଲିଭ୍ କରିବେନି, ମାନେ ସବୁଥିରେ ଜିଦି ଆଉ ମୁଣ୍ଡ ଖାଲି ପିଟି ଦେଉଛି, ଆଉ ଯାହା କହିଲେ ବାପ୍ ଚୁପ୍ ଏମିତି ହେଲେ ବତେଇ ଦେଉଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଯେମିତି ହଉ ଜଣେଇବେ। ଆଉ କେହି ବି ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି କି ମାନେ କମେଣ୍ଟ ତ ବି ବହୁତ କମ୍ ଆଉଛି, କିନ୍ତୁ ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି। ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।